ପୁଣି ଶ୍ରୀମୟୀ ମିଶ୍ର କଲେ ଟାର୍ଗେଟ। ଘର ଜ୍ୱାଇଁ ଉପାଖ୍ୟାନ ସହ ମାରିଲେ ତୀର। ଶ୍ରୀମୟୀଙ୍କ ଗୋଟିଏ ପରେ ଗୋଟିଏ ପୋଷ୍ଟକୁ ନେଇ ଚର୍ଚ୍ଚା। କେହି ବନ୍ଦ କରି ପାରିଲେନି ଶ୍ରୀମୟୀଙ୍କ ମୁହଁ। କାମ ଦେଲାନି ଭିଡିଓ ଭାଇରାଲର ଧମକ। ଗୋଟିଏ ପରେ ଗୋଟିଏ ତୀର ମାରି ଚାଲିଛନ୍ତି ଶ୍ରୀମୟୀ ମିଶ୍ର। ଆଉ ଯାହାକୁ ନେଇ ରାଜ୍ୟ ରାଜନୀତିରେ ଚାଲିଛି ଚର୍ଚ୍ଚା। ବିଜେଡିରୁ ନିଲମ୍ବିତ ହେବା ପରେ ପୁଣି ଥରେ ତେରେଛା ବାଣ ମାରିଛନ୍ତି ଶ୍ରୀମୟୀ ମିଶ୍ର। ଫେସବୁକ୍ ପୋଷ୍ଟରେ କାହାଣୀ ପୋଷ୍ଟ କରି ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି। ଶ୍ରୀମୟୀ କାଳ୍ପନିକ ଚରିତ୍ରରେ ରହିଛି ଅନାମ ବାବୁଙ୍କ କାହାଣୀ, ଯେଉଁଥିରେ ସେ ବର୍ଣ୍ଣନା କରିଛନ୍ତି କିଭଳି ବିବାହିତା ଝିଅ ବାପ ଘରେ ଓ ଘର ଜ୍ୱାଇଁ ଶ୍ୱଶୁର ଘରେ ରହି ଅନାମ ବାବୁଙ୍କର ଇଜ୍ଜତ ଓ ମାନ ସମ୍ମାନକୁ ଧୂଳିସାତ କରିଦେଲେ। ଶ୍ରୀମୟୀ ମିଶ୍ର ଲେଖିଥିବା କାହାଣୀକୁ ଯଦିଓ ସେ କାଳ୍ପନିକ କହୁଛନ୍ତି, କିନ୍ତୁ ବାହାରେ ଚର୍ଚ୍ଚା ଶ୍ରୀମୟୀଙ୍କର ଏହି କାହାଣୀ ତୀର ପାଣ୍ଡିଆନଙ୍କୁ। ନାଁ ନ ନେଇ ଶ୍ରୀମୟୀ ଏଥରକ ପାଣ୍ଡିଆନଙ୍କୁ ବଡ଼ ଧରଣର ତାତ୍ସଲ୍ୟ କରିଛନ୍ତି। ପୂର୍ବଥର ନବୀନଙ୍କୁ ଧୃତରାଷ୍ଟ୍ର କହି ଟାର୍ଗେଟ କରିଥିବା ବେଳେ ଏଥର ଘରଜ୍ୱାଇଁ ଉପାଖ୍ୟାନ ସହ ସୁଜାତାଙ୍କୁ ମଧ୍ୟ ବିବାଦକୁ ଟାଣିଛନ୍ତି ଶ୍ରୀମୟୀ ବୋଲି ଲୋକେ କହୁଛନ୍ତି। ଅଷ୍ଟମଙ୍ଗଳା ପରେ ଜ୍ୱାଇଁ ନିଜ ଘରକୁ ଫେରିଲା ନାହିଁ, ବରଂ ଘର ଜ୍ୱାଇଁ ହୋଇ ଅନାମ ବାବୁଙ୍କ ଘରେ ରହିଗଲେ। ଧୀରେ ଧୀରେ ସେ ଶ୍ୱଶୁରଙ୍କ ସମ୍ପତ୍ତି ଓ କାର୍ଯ୍ୟକୁ ନିଜ ନିୟନ୍ତ୍ରଣକୁ ଆଣିବାକୁ ଆରମ୍ଭ କଲେ। ଅନାମ ବାବୁ ଜ୍ୱାଇଁଙ୍କୁ ଦାୟିତ୍ୱ ହସ୍ତାନ୍ତର କରି ତୀର୍ଥକୁ ପଳାଇଲେ। ଏହା ଦେଖି ଗାଁ ଲୋକଙ୍କ ମନରେ ଅନାମ ବାବୁଙ୍କ ପ୍ରତି ଆସ୍ଥା ଓ ସମ୍ମାନ କମିବାକୁ ଲାଗିଲା। ଲୋକେ ମୁହଁରେ କିଛି ନ କହିଲେ ମଧ୍ୟ ମନରେ ଅସନ୍ତୋଷ ବଢ଼ିଲା। ଅନାମ ବାବୁ ନିଜ ବୟସ ଓ ସମ୍ମାନକୁ ଦୃଷ୍ଟିରେ ରଖି ଚୁପଚାପ ସହି ଚାଲିଥିଲେ। ଏହି କାହାଣୀ ଓଡ଼ିଶାର ଗ୍ରାମୀଣ ସମାଜରେ ପରମ୍ପରା, ସାମାଜିକ ମୂଲ୍ୟବୋଧ ଓ ପାରିବାରିକ ସମ୍ମାନର ଗୁରୁତ୍ୱକୁ ଉଜାଗର କରେ। ଏହା ଗାଁ ଲୋକଙ୍କ ମନରେ ଅସନ୍ତୋଷ ଜନ୍ମାଇଥିଲା। ଜ୍ୱାଇଁଙ୍କ ଦ୍ୱାରା ସମ୍ପତ୍ତି ନିୟନ୍ତ୍ରଣ ଓ ଅନାମ ବାବୁଙ୍କ ନୀରବତା ତାଙ୍କ ସାମାଜିକ ପ୍ରତିଷ୍ଠାକୁ ଆହୁରି କ୍ଷତିଗ୍ରସ୍ତ କଲା। ତେବେ ଏହି କାହାଣୀ ଶୁଣି ଲୋକେ କହୁଛନ୍ତି, ଏହି କାଳ୍ପନିକ କାହାଣୀରେ ଶ୍ରୀମୟୀ ପାଣ୍ଡିଆନଙ୍କୁ ନିଶାନା କରି ତୀର ମାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଶ୍ରୀମୟୀ ଗୋଟିଏ ପରେ ଗୋଟିଏ ବାଣ ମାରୁଥିବା ବେଳେ ସମସ୍ତେ ଏବେ ଏହାକୁ ନେଇ ଚର୍ଚ୍ଚା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।